କେତେବେଳେ ଟୋକନ ସମସ୍ୟା ତ ଆଉ କେତେବେଳେ ମଣ୍ଡି ସମସ୍ୟା ଲାଗି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ମଣ୍ଡିରେ। ମଣ୍ଡିରେ ପଡ଼ି ରହିଛି 7ରୁ 8 ହଜାର ବସ୍ତା ଧାନ। ମିଲର୍ସର ମନମାନି ଯୋଗୁଁ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମିଲର୍ସ ଗାଡ଼ି ପଠାଉନଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଥିବା ଚାଷୀ କହିଛି। କେବଳ ସେତିକି ନୁହେଁ, ମଣ୍ଡିରେ ଧାନ ଜାମ୍ ଥିବାରୁ ଚାଷୀର ଧାନ ଆସିପାରୁନି। ଏପଟେ ଟୋକନ ଲେପ୍ଟ ଚିନ୍ତା ଘାରିଛି। କିଏ ଖଳାରେ ଧାନ ପକାଇ ରଖିଛି ତ ଆଉ କିଏ ଖୋଲା ରାସ୍ତାରେ ଗଦାଇ ଗଚ୍ଛିତ ରଖିଛି ଧାନ। ଚାଷୀ କେବେ ଧାନ ବିକ୍ରି କରିବ ଚିନ୍ତାରେ ପଡ଼ିଛି। ଅନ୍ୟପଟେ ପ୍ୟାକ୍ସ ସମ୍ପାଦକଙ୍କ ଦେଖା ନାହିଁ। ଫୋନରେ ଯୋଗାଯୋଗ କରିଥିଲେ ହେଲେ ମଣ୍ଡିରୁ ଧାନ ଉଠୁଥିବା ସଫେଇ ଦେଇଛନ୍ତି ପ୍ୟାକ୍ସ ସମ୍ପାଦକ।
ଅସୁବିଧା ଆଜ୍ଞା ଦେଖୁନ୍, ଧାନ ଗାଡ଼ି ନେଇ ଆସବାର, ଗାଡ଼ି ଗୁଟେ ଗାଡ଼ି ଆଉଛେ, ଏତେ ସୁନାପାଲି ଦିଗଶିରାର ଧାନ ଇନେ ପଡ଼ି ରହିଛେ, 7000 8000 ଧାନ ଇନେ ପଡ଼ି ରହିଛେ। ଧାନ ଯାଉନେ ମିଲ୍, 7ଟା ମିଲ୍ ପାଇଛନ୍, ଗୁଟେ ଗୁଟେ ଗାଡ଼ି ଯଦି ଦିନକୁ ଆତା 7ଟା ଗାଡ଼ି ଯାତା ତ ଗୁଟେ ଗାଡ଼ି ଆଲେ କେତେ ଧାନ ଯିବା ଆଜ୍ଞା? ଗୁଟେ ଗାଡ଼ି ଆଲେ 300 350ରୁ ଅଧିକା ଗାଡ଼ି ନାଇଁ ଯିବାର, ଧାନ ପୁରୀ ଆଉଛେ। ଟୋକନ ଟାଇମ୍ ମାନେ ହେଲାନ ଅଧା ଲ୍ୟାପ୍ସ ହେବାକେ, 10 ତାରିଖ ଟୋକନ ଲ୍ୟାପ୍ସ ହେବାକେ ଗଲାନ, ଧାନ ନ ଉଠବାର। ଚାଷୀ ହିସାବରେ ଆଜ୍ଞା କେନ୍ତା କରି ଧାନ ଆମର ଇନ ଜଲ୍ଦି ଉଠବା, ଆମେ ସେଟା ଅନୁରୋଧ କରୁଛୁ କେନ୍ତା କରି ଉଠବା ଧାନ ଯେ। ଏତେ ଧାନ ଅଛେ, ଫେର୍ ବାକି ଧାନ ବାହାରେ ଫେର୍ ପଡ଼ି ରହିଛେ। ତାହେଲେ ଯଦି ଆପଣମାନେ ଦେଖତେ ବୋଲେ ଆମର ଗାଁରେ କେତେ ଧାନ ପଡ଼ି ରହିଛେ, ବାହାରେ କାବା ହେଇଯିବେ। ବାଡ଼ି କରୁଛୁ ଆଜ୍ଞା, ଇଆଡ଼େ ଇଣ୍ଟରେଷ୍ଟ ପଡ଼ୁଛେ, ସାର ଖତ ବି ହେନ୍ତା ତ ଉଧାର ଧାର କରି କରି କରୁଛୁ ନାଇଁ। ଆଗେ ଧାନ ଉଠବାର କଥା, 7ଟା ମିଲ୍ ଯଦି ପାଇଛନ୍ ଆଜ୍ଞା, ଗୁଟେ ଗୁଟେ ଗାଡ଼ି ଦେଲେ 7ଟା ଗାଡ଼ି ଆତା, ଗୁଟେ ଗାଡ଼ି ଆସୁଛେ କେତେ ଧାନ ଯିବା? ଛଅ ଚକିଆ ଗୁଟେ ହେବା 300 ପ୍ୟାକେଟ୍ରୁ ଅଧିକା ଧାନ ନାଇଁ ନେବାର୍। ତ କାଣା କର୍ମୁ? ସରକାରକେ ତ ବାରମ୍ବାର କୁହାହେଉଛେ ବି ଯେ ଆଜ୍ଞା ଆମର ଧାନ ନାଇଁ ଉଠବାର୍, କୌଣସି ପ୍ରକାର ପଦକ୍ଷେପ ସେ ଆଜ୍ଞା ମାନେ ନାଇଁ ନେବାର୍।
10 ଏକର ଭିତରେ ଚାଷ କରସି ଆଜ୍ଞା, କିନ୍ତୁ ଆଜ୍ଞା ଟିକେ ନ ଅବହେଳା ବରାବର ଲାଗଲା ବେଲେ ମିଲର ବାଲେ ଆର୍ ଗାଡ଼ି ନାଇଁ ପଠାବାର୍, ସେଥିର୍ଲାଗି ଟିକେ ଆମେ ଅସୁବିଧା। ଏତେ ଡାଲୁଆ ଚାଷ ଆସିଲାନ, ଆମେ କେନ୍ତିକିରି ଚାଷ କର୍ମୁ ଯେ ମହାଉଡ଼ା ଆଜ୍ଞା, ସେଥିର୍ଲାଗି ଟିକେ ପ୍ରଶାସନ ଟିକେ ଦେଖବାର୍ କଥା ଟିକେ ଆମେ ଚାଷୀମାନଙ୍କୁ। ପୁରା ତ ସବୁ ଫଡ଼ ଫଡ଼ ଗୁଦାମ ଫୁଦାମ ସବୁ ପୁରିକିରି ରହିଯାଇଛି, ଧାନ ନାଇଁ ଉଠବାର୍। ଗୁଟେ ଯୁଡ଼େ ଗାଡ଼ି ଆଉଛି ଯେ ହେତି କେତେ ଦିନ ତକ୍ ଆମେ ଜୁଗମୁ ଆଜ୍ଞା, ଆର୍ ଆସ୍ମୁ ଟୋକନ ଟାଇମ୍ ବି ଲେସ୍ ହେବାର୍କେ ଯାଉଛି ବି, ସେଥିର୍ଲାଗି ଦେଖୁନ୍ ଟିକେ ଆଜ୍ଞା। ଆଜ୍ଞା ଏ ଧାନ ନାଇଁ ବିକିଲେ କେନୁ ପଇସା ପାଇମୁ ଯେ ସୁଝମୁ ଆଜ୍ଞା?
ଧାନ ତ ଆମର ମଣ୍ଡିରେ ଯିବାର ନାହିଁ, ଏଇଟା ସବୁ ଧାନ ଷ୍ଟକ୍ ରହିଯାଉଛି। ଆମେ ଯାହା ଚାଷୀ ଅଛୁ ସବୁ ଧାନ ରହିଯାଇଛି, ଆରୁ ଡେଟ୍ ବାର ଆମର 11 ତାରିଖ ଧାନ ବିଲ୍ ପଲେଇ ଆସିଲା ନା, 11 ତାରିଖ ଧାନ ବିଲ୍ ଉଠବାର ନାହିଁ। ଅସୁବିଧା ହେଲେ ଟ୍ରକ୍ ଲାଗବାର ନାହିଁ, କିଛି ନାହିଁ। ସେ ଆମର ଚାଷୀମାନେ ଯେନ୍ ଅଛନ୍, ଚାଷୀ ଧାନ ପଡ଼ୁନି, ସବୁ ଆମର ଦଲାଲ ଧାନ ପଡ଼ୁଛି ଏଠି, ଚାଷୀ ଧାନ ଗୁଠେ ପଡ଼ୁନି। ଆଉ ଯାଉ ଆମର ଯେନ୍ ଅଛି ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଆକାରରେ ପଡ଼ୁନି। କିଏ ଆଧାର କାର୍ଡ଼ ଆଣିକି ନାଇଁ ସେ ଚାଷୀ ଆସୁନି, ସେ ତାମାନେ ଆମର ଦଲାଲ ମାନେ ଆସୁଛନ୍ତି, ସେମାନେ ଧାନ ପକଉଛନ୍, ଆରୁ ତାଙ୍କ ମନେ ସେ ଚାଲୁଛି ସବୁ। 7000 ଖଣ୍ଡେ ହେବ। ନାଇଁ ଉଠବା, ନାଇଁ। ଅଧିକାରୀ ମାନେ ଗାଡ଼ି ଟ୍ରକ୍ କହ, ତମେ ଉପରକେ କହ, ଏଇଟା କହୁଛନ୍ ସବୁବେଳେ।